ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ସାହା ରାଜ୍ୟର 9ଟି ଗ୍ରାମାଞ୍ଚଳ ଥାନାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟର ବରିଷ୍ଠ ନେତୃତ୍ୱମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଉଦ୍ଘାଟନ ମଧ୍ୟ ସାହାଙ୍କ ଦ୍ୱାରା ସଂଯୋଜିତ ହୋଇଛି। ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ଶ୍ରୀକାନ୍ତ କୁମାର ବାରିକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଭୁବନେଶ୍ୱରରୁ ଯୋଗଦେଇ ନୂତନ ଥାନାଗୁଡ଼ିକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ାଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସହକାରୀ ଏସ୍ପି ପ୍ରଭାତ ବିଶ୍ୱାଳ, ଡିଏସ୍ପି ସରୋଜ ସାହୁ, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସୁକାନ୍ତ ପାତ୍ର, ରାଜନଗର ଡିଏଫ୍ଓ ଭଦ୍ରକୁମାର ଗାଉଁକାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପାଇଁ ଏକ ଐତିହାସିକ ଦିନ। ଆଜି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ତାର ନୂତନ ପାଇଛି, ଯେଉଁଟାକି ଆଜି ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କ କରକମଳରେ ଆଜି ଉଦ୍ଘାଟିତ ହୋଇଛି। ଏହି ଅଞ୍ଚଳ ପାଇଁ ଏକ ପ୍ରକାର ଏକ ଲୋକଙ୍କ ସେବାରେ ଲାଗିବ ଏବଂ ଆପଣ ଦେଖୁଥିବେ, ଏକ ବିରାଟ ଅଟ୍ଟାଳିକା ଭଳି ଥାନା ହୋଇଛି। ଏହି ଥାନାରେ ନିଶ୍ଚିତ ଲୋକ ସେବା ପାଇବେ ଏବଂ ପୋଲିସ ବାଲା କାମ କରିବା ପାଇଁ ନିଶ୍ଚିତ ଉତ୍ସାହିତ।
ଆଜି କେନ୍ଦ୍ର ଗୃହମନ୍ତ୍ରୀ ମାନନୀୟ ଶ୍ରୀ ଅମିତ ଶାହଜୀଙ୍କ କରକମଳରେ ସମଗ୍ର ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ନୂତନ ନୂତନ ପ୍ରତିଷ୍ଠା ହେଉଥିବା ଥାନାଗୁଡ଼ିକର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଆମ ଅଞ୍ଚଳରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳର ଥାନାର ମଧ୍ୟ ଶୁଭ ଉଦ୍ଘାଟନ ହୋଇଛି। ଆମର ଆଶା ଓ ବିଶ୍ୱାସ, ଏହି ନୂତନ ଥାନା ମାଧ୍ୟମରେ ଆମ ଅଞ୍ଚଳର ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁଦୃଢ଼ ହେବ, ଲୋକମାନେ ନ୍ୟାୟ ପାଇବେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ।
ରଜନୀକାନ୍ତ ସାହୁ, ସମାଜସେବୀ, ପଟ୍ଟାମୁଣ୍ଡାଇ। ଏକ ସୌଭାଗ୍ୟର କଥା, ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ବରିଷ୍ଠ ଏବଂ ଦକ୍ଷ ମନ୍ତ୍ରୀ ଭାରତର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କରକମଳରେ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ନୂତନ ଥାନା ଶୁଭ ଉଦ୍ଘାଟନ ହେଇଛି। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଅପରାଜିତା ଷଡ଼ଙ୍ଗୀ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ାର ଯୁବ ବିଧାୟକ ଦୁର୍ଗା ପ୍ରସାଦ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଆନୁଷ୍ଠାନିକ ଭାବେ ମଧ୍ୟ ଉଦ୍ଘାଟନ ହୋଇଛି। ଏବଂ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମର ଆଡିସନାଲ ଏସ୍ପି ଙ୍କ ଠାରୁ ଆରମ୍ଭ କରି ଏସଡିପିଓ ଏବଂ ଡିଏସ୍ପି ଏବଂ ଆମ ଗ୍ରାମାଞ୍ଚଳ ଥାନାର ବାରିକ ଶ୍ରୀକାନ୍ତ ସାର୍ଙ୍କ ସକଳ ଚେଷ୍ଟା ଏବଂ ସହଯୋଗରେ ଆଜି ବିଭିନ୍ନ ରାଜନୈତିକ ନେତୃତ୍ୱ, ସମାଜସେବୀ, ସାମ୍ବାଦିକ ସାମିଲ ହୋଇଥିଲେ। ଏହି ଥାନା ମାଧ୍ୟମରେ ଗ୍ରାମାଞ୍ଚଳର ଅନେକ ଲୋକ, ସାଧାରଣ ଲୋକ ଉପକାର ପାଇବେ।
ଶେଷରେ ନୂତନ ଗ୍ରାମାଞ୍ଚଳ ଥାନା ଅଧିକାରୀ ଶ୍ରୀକାନ୍ତ କୁମାର ବାରିକ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।